କି ପ୍ରକାରରେ ମାନସିକତା, କି କୁତ୍ସିତ ମାନସିକତା, ସେଇଟା ଦାଣ୍ଡରେ ପଡ଼ିକି ହାଟରେ ଗଡୁଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଭିନ୍ନ ଭିନ୍ନ ଭାଷଣନେ, ଭିନ୍ନ ଭିନ୍ନ ସମୟାନେ ଭାରତକେ ମଦର ଅଫ୍ ଡେମୋକ୍ରେସି ବୋଲିକରି କହି ଆସିଛନ୍। ଗଣତନ୍ତ୍ରର ଜନନୀ ଭାରତ। ଇ ପଦେ କଥା ଶୁଣଲା ବେଲକେ ଏକା ପ୍ରତ୍ୟେକଟା ଭାରତୀୟ ହିସାବରେ ଯେନ୍ ପ୍ରକାର ଅନୁଭୂତି ଆସିଥିସି, ଯେନ୍ତା ଗର୍ବିତ ଲାଗିଥିସି ନିଜକେ, ତାକେ ହୁଏତ ଭାଷାରେ କହିବାରଟା ସମ୍ଭବ ନାଇଁସି। କାରଣ ଆମେ ଏନ୍ତା ଗୋଟେ ଦେଶରେ ରହୁଛୁଁ, ଆମର ଦେଶରେ ଗଣତନ୍ତ୍ର ରହିଛି, ସମ୍ବିଧାନର ଚାରିଆଡ଼େ ଏକା ଆମର ସବୁକିଛି। ତାର ସାଙ୍ଗେ ଇ ଦେଶନେ ଅଲଗା ଅଲଗା ବିଚାରଧାରାର ଲୋକ ରହେସନ୍, ଅଲଗା ଅଲଗା ଜାତିର ଲୋକ ରହେସନ୍, ଅଲଗା ଅଲଗା ଧର୍ମର ଲୋକ ରହେସନ୍, ଅଲଗା ଅଲଗା ଭାଷା କହୁଥିବାର ଲୋକ ରହେସନ୍, ଅଲଗା ଅଲଗା ସଂସ୍କୃତିର ଲୋକ ରହେସନ୍, ଚାଲିଚଲନ ଅଲଗା ଅଲଗା, ଭେଷଭୂଷା ଅଲଗା ଅଲଗା, ଖାନପାନ ଅଲଗା ଅଲଗା, କିନ୍ତୁ ସେ ସବୁ ଭିତରେ ବି ଏକତା ରହିଛି। ଆର୍ ସେ ସବୁ ଭିତରେ ବି ଆମର ସମ୍ବିଧାନ ସମସ୍ତଙ୍କୁ ସମାନ ଅଧିକାର ଦେଇଛି। ଇ ଦେଶ ନିଜର ପ୍ରତ୍ୟେକଟା ନାଗରିକକେ ସମାନ ଅଧିକାର ଦେଇଛି। ତ ଇ କଥାଟା ଆଜି ଇଥିର୍ ଲାଗି କହିବାର୍କେ ପଡ଼ୁଛି ଯେ ଗଣତନ୍ତ୍ରରେ ଶାସକ ଦଳର ଯେତ୍କି ଗୁରୁତ୍ୱ ରହିଛି, ବିରୋଧୀ ଦଳର ସେତ୍କି ଏକା ଗୁରୁତ୍ୱ ରହିଛି। କିନ୍ତୁ ଇ କଥାଟା ଇହାଦେ ନେତୃତ୍ୱ ନେଲା ଲୋକମାନେ ବୁଝି ନାଇଁ ପାରବାର କାଏଁ? ସମସ୍ୟା କେନ ରହୁଛି? 24 ବର୍ଷ ଧରିକରି ଓଡ଼ିଶାର ନେତୃତ୍ୱ କରୁଥିବାର ଆଗର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋ ଅଛେ, ପାଖେ କାର୍ତ୍ତିକ ପାଣ୍ଡିଆନ ବି ଅଛନ୍, କିନ୍ତୁ ଯେନ୍ ପ୍ରକାର ସେନେ କୁତ୍ସିତ କରାଯାଇଛେ ସେ ଫଟୋ କିଏ, ମାନେ ସେଟା ଓଡ଼ିଶାର ଲୋକ ଗ୍ରହଣ କରବେ କାଏଁ? କାରଣ ଜଣେ 24 ବର୍ଷ ଧରିକରି ରାଜ୍ୟର ନେତୃତ୍ୱ କରୁଥିଲେ, ଇହାଦେ ବିରୋଧୀ ଦଳ ନେତା ଅଛନ୍, ତ ଲୋକ ତାଙ୍କୁ ବାର ବାର ବାଛି ଆସିଛନ୍, ବାର ବାର ନିଜର ଭଲ ପାଇବାର ଦେଇ ଆସିଛନ୍, ସମର୍ଥନ ଦେଇ ଆସିଛନ୍। ତ ଲୋକଙ୍କର ପସନ୍ଦ କି ମାନେ ସେ ଫଟୋଟାକେ ଇ ପ୍ରକାର କରି କରି, ମାନେ ଲୋକଙ୍କର ପସନ୍ଦ 24 ବର୍ଷ ଧରିକରି ଲୋକ ଯାହାଙ୍କୁ ବାଛୁଥିଲେ, ଇହାଦେ ବି ବାଛିଛନ୍, ବିରୋଧୀ ଦଳ ନେତା ଅଛନ୍, ଲୋକଙ୍କର ପସନ୍ଦ କାଣା? ଗଣତନ୍ତ୍ରରେ ଲୋକଙ୍କର ପସନ୍ଦ ତ ଲୋକ ଯାହାଙ୍କୁ ବାଛିଛନ୍, ସେଟା ବି ଏନ୍ତା ଜଣେ ନେତା ଯାହାଙ୍କର ବ୍ୟକ୍ତିତ୍ୱକେ ନେଇକରି ବିରୋଧୀ ବି ବିମୋହିତ ହେଇଥିସନ୍। ଜାତୀୟ ସ୍ତରରେ ବି ତାଙ୍କୁ ସମସ୍ତେ ପ୍ରଶଂସା କରିଥିସନ୍, ତାଙ୍କର କାମକେ, ତାଙ୍କର ବ୍ୟକ୍ତିତ୍ୱକେ ସଭେ ଭଲ ପାଇଥିସନ୍। ଆର୍ ଆଜି ବି ଓଡ଼ିଶାର ଲୋକ ତାଙ୍କୁ ସେତ୍କି ଏକା ଭଲ ପାଉଛନ୍। ତ ଏତ୍କି ଲମ୍ବା ସମୟ ଧରିକରି ରାଜ୍ୟର ନେତୃତ୍ୱ କରୁଥିବାର ଜଣେ ନେତାଙ୍କୁ ଇ ପ୍ରକାର ଦେଖାବାରଟା, ଏତ୍କି କଟାକ୍ଷ କୁତ୍ସିତ କରିକିରି ଦେଖାବାରଟା, ଏତ୍କି କଟାକ୍ଷ କରବାରଟା, ଇନେ ପ୍ରଶ୍ନ ଏଇଟା ଉଠୁଛି ଯେ ଗଣତନ୍ତ୍ରକେ ଇନେ କେତେ ବୁଝିଛନ୍? ଗଣତନ୍ତ୍ରର ମର୍ଯ୍ୟାଦା ତାହେଲେ କାଣା? ଶାଳୀନତା କାହିଁ ଗଲା? ପ୍ରଶ୍ନ ତ ଉଠବା ଏକା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ନବୀନ ପଟ୍ଟନାୟକଙ୍କର USP କାଣା? ସେ ଶାସକ ହିସାବରେ ଥାଉନ୍ କି ବିରୋଧୀ ଦଳ ହିସାବରେ ଥାଉନ୍, ପ୍ରସଙ୍ଗକେ ନେଇକରି କହିଥିସନ୍, କିନ୍ତୁ ସବୁବେଲେ କଥାନେ କଟୁତା ନାଇଁ ଥାଏ, ବିନମ୍ରତା ଥିସି। ପ୍ରସଙ୍ଗ ଭିତ୍ତିକ କଥା କହେସନ୍, ଯେତ୍କି ଦରକାର ସେତ୍କି କହିଥିସନ୍। ତାଙ୍କର ଆଚରଣ ଉଚ୍ଚାରଣ ସବୁବେଳେ ସମ୍ଭ୍ରାନ୍ତ, ଛୋଟ କଥା ତାଙ୍କର ମୁହଁନୁ କାହାରି ଲାଗି ନାଇଁ ବାହାରେ, ନିଜର ଦଳର କାହାରି ଲାଗି ବି ନାଇଁ ବାହାରେ କି ତାଙ୍କର ବିରୋଧୀ ଯାହା ସେଥିର୍ ଲାଗି ବି କେଭେ ନାଇଁ ବାହାରି। ଛୋଟ କଥା କହିକରି ରାଜନୀତି ନାଇଁ କରନ୍ ବୋଲିକରି ତାଙ୍କର ଯେନ୍ ଗୋଟେ ପରିଚୟ ରହିଛେ, ମାନେ ଓଡ଼ିଶାର ଲୋକ ତ ତାକେ ସବୁବେଲେ ପସନ୍ଦ କରି ଆସିଛନ୍, ଜାତୀୟ ସ୍ତରନେ ବି ତାକେ ନେଇକରି ଚର୍ଚ୍ଚା, ଜାତୀୟ ସ୍ତରର ନେତାମାନେ ବି ତାଙ୍କୁ ସେଥିର୍ଲାଗି ଭଲ ପାଇ ଆସିଛନ୍। ଆର୍ ରାଜନୀତିରେ ଜିତ୍ ହାର ଲାଗି ରହିଥିସି, ରାଜନୀତିକ ଆରୋପ ପ୍ରତ୍ୟାରୋପ ବି ଲାଗି ରହିଥିସି, କିନ୍ତୁ ଯଦି ନିର୍ବାଚନରେ ବି ଦେଖିବେ, ଇଥର ନବୀନ ପଟ୍ଟନାୟକ ହାରିଛନ୍, କିନ୍ତୁ ବିଜେଡ଼ି ଅଧିକା ଭୋଟ ବି ପାଇଛେ। ଆର୍ ସବୁରୁ ବଡ଼ କଥା ହେଲା ଯେ ନବୀନ ପଟ୍ଟନାୟକ ଇଥର ଗୁଟେ ସିଟ୍ନୁ ହାରଲା ବେଲକେ ଆର୍ ଗୁଟେ ସିଟ୍ନୁ ଜିତିଛନ୍। 24 ବର୍ଷ ଧରିକିରି ଲଗାତାର ସମର୍ଥନ ପାଇ ଆସୁଥିଲେ। ଆର୍ ଇହାଦେ ବି ମାନେ ବିରୋଧୀ ଦଳ ନେତା ହେଲା ଉତାରୁ ବି, କ୍ଷମତାନୁ ହଟଲା ଉତାରୁ ବି ଯେନ୍ ଆଡ଼େ ଯାଉଛନ୍, ଲୋକ ନିଜର ଆଡ଼ୁ ଆସିକିରି ତାଙ୍କର ପାଖେ ଠିଆ ହଉଛନ୍। ତାଙ୍କୁ ମାନେ ତାଙ୍କର ପ୍ରତି ଯେନ୍ ଲୋକଙ୍କର ଭଲ ପାଇବାରଟା ଆଜି ବି ନାଇଁ କମି। ଆର୍ ଯେନ୍ମାନେ ତାଙ୍କୁ ସମାଲୋଚନା କରି ଆସୁଥିଲେ ତାଙ୍କର ସମିଆନେ, ତାଙ୍କର ସେ ଯେତେବେଲେ ଶାସନରେ ଥିଲେ, ସେମାନେ ବି ଆଜି ଯେତେବେଲେ ନବୀନ ପଟ୍ଟନାୟକଙ୍କୁ ଭିନ୍ନ ଭିନ୍ନ ଜାଗାନେ ଦେଖୁଛନ୍, ଇ କଥା କହିବାର୍ ଲାଗି ବାଧ୍ୟ ହଉଛନ୍ ଯେ ନବୀନ ପଟ୍ଟନାୟକଙ୍କର ସେ ଚମକ କ୍ଷମତାନୁ ହଟଲା ପରେ ଆଜି ବି ରହିଛି ବୋଲି। ତ କଥା ହେଲା ଯେ ସେନ୍ତା ଜଣେ ନେତାଙ୍କୁ ଯାହାକେ ଓଡ଼ିଶାର ଲୋକ ଏତେ ଦିନ ଧରିକରି ସମର୍ଥନ ଦେଇ ଆସିଛନ୍, ଏବେ ବି ଦଉଛନ୍, ଇ ପ୍ରକାର ଗୋଟେ ମାନେ କଟାକ୍ଷ କରବାରଟା, କୁତ୍ସିତ କରି କରି ଦେଖାବାରଟା, ମାନେ ଏଇଟା ଗଣତନ୍ତ୍ରର ପ୍ରତି ସମ୍ମାନ ତ? ମାନେ କେନ୍ ପ୍ରକାର ସମ୍ମାନ ସେଟା ହଉଛେ କଥା। ମାନେ ଇନେ ପ୍ରଶ୍ନ ଏଇଟା ଉଠୁଛେ ଯେ ଗଣତନ୍ତ୍ରରେ ଲୋକଙ୍କର ପସନ୍ଦ କେ ସେନ୍ତା ବୋଲି କୁହାଯାଉଛେ କି ନବୀନ ପଟ୍ଟନାୟକଙ୍କର ପ୍ରତି ଯେନ୍ ଖାଲି 6 ମାସ ଭିତରେ ଯେନ୍ ଏତ୍କି ପ୍ରକାର ଲୋକଙ୍କର ଗୋଟେ ଆବେଗ ଆସକ୍ତି ଦେଖବାର୍କେ ମିଲୁଛେ, ଯେନ୍ ଠାନ୍କେ ବି ନବୀନ ଯାଉଛନ୍, ସେଟା ଗଣେଶ ପୂଜା ହଉ, ଦୁର୍ଗା ପୂଜା ମେଢ଼ ହଉ କି କେନ୍ସି ବିହାଘର ହଉ, ଯେନ୍କେ ବି ପବ୍ଲିକ୍ ପ୍ଲେସ୍କେ ଯାଉଛନ୍, ସେନେ ଯେତେବେଲେ ଲୋକଙ୍କର ଗୋଟେ ତାଙ୍କର ପ୍ରତି ଯେନ୍ ଭଲ ପାଇବାର ଦେଖବାର୍କେ ମିଲୁଛେ, ଯେତେବେଲେ ରେଜଲ୍ଟ ବାହାରିଲା ଖାଲି ଗୁଟେ ଦିନ ଭିତରେ ଯେନ୍ ପ୍ରକାର ଗୋଟେ ସୁନାମି ଦେଖବାର୍କେ ମିଲଲା ସୋସିଆଲ ମିଡ଼ିଆନେ ନବୀନକୁ ନେଇକିରି, ତ ସେଟା କାଣା ମାନେ ଡରେଇଛି କେଁ? ଆଲୁ ସମସ୍ୟାକେ ନେଇକିରି ନବୀନ ପଟ୍ଟନାୟକଙ୍କୁ କହିବାରଟା, ଟାର୍ଗେଟ କରବାରଟା, ସେଟା ତ ଗଣତନ୍ତ୍ରରେ ହେବା, ରାଜନୈତିକ ଆରୋପ ପ୍ରତ୍ୟାରୋପ ହେବା, ସେଟା ହିଁ ଗଣତନ୍ତ୍ରର ସୁନ୍ଦରତା। ଜଣେ ଆର୍ ଜଣେକେ ଜୁଗବା, ମାନେ ଯିଏ ଇହାଦେ ଶାସକ ଦଲନେ ଅଛନ୍ ସେମାନେ ବି କହିବେ, ଆର୍ ଯେନ୍ମାନେ ବିରୋଧୀନେ ଅଛନ୍ ସେମାନେ ବି କହିବେ। ଲୋକଙ୍କର ସ୍ୱାର୍ଥକେ ନେଇକିରି କଥା ଉଠବା, ଆଲୋଚନା ହେବା, ବିତର୍କ ବି ହେବା, ସେଟା ଗ୍ରହଣୀୟ ଆଏ। ଆର୍ ଇ ପ୍ରକାର କଥା କି ଓଡ଼ିଶାର ଲୋକ କେବେ ଗ୍ରହଣ କରିଛନ୍ କାଁ? ସେ ଯେନ୍ ଓଡ଼ିଆ ଅସ୍ମିତା ବୋଲିକିରି କୁହାଯାଉଛେ, ଆର୍ ଓଡ଼ିଶାର ଲୋକଙ୍କର ଯାହା ଯଦି ଦେଖିବେ ଆପଣ ଚରିତ୍ର, ଇତିହାସ ସାକ୍ଷୀ ରହିଛେ ଯେ ବହୁତ ଛୋଟ କଥା, ଖରାପ କଥା, ଇ ସବୁକେ କେଭେ ଓଡ଼ିଶାର ଲୋକ ଗ୍ରହଣ ନାଇଁ କରି। ସେଟା ହଉଛେ ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ପରିଚୟ ଯେ ଛୋଟ ମାନସିକତାକେ ଲୋକ କେବେ ଗ୍ରହଣ ନାଇଁ କରି। ତ ଇହାଦେ ନବୀନ ପଟ୍ଟନାୟକଙ୍କର ବିରୋଧୀ ଶାସକ ଦଳର ନେତାମାନେ ବୁଝବାର ଜରୁରୀ ଯେ ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଭଲ ପାଇବାର ଆଜି ବି ସେତ୍କି ଏକା ରହିଛି। ହୁଏତ ନିର୍ବାଚନରେ ହାରିଛନ୍, ବିଜେଡ଼ି ଅଧିକା ଭୋଟ ପାଇଛି, ଏନ୍ତା ବହୁତଟେ ସିଟ୍ ରହିଛେ ଯେନେ ବହୁତ ମାନେ କମ୍ ମାର୍ଜିନରେ ଜିତା ହରା ହେଇଛି। ଏନ୍ତା ଜଣେ ନେତାଙ୍କୁ ଯେତ୍କି ଖରାପ କରି କରି ଦେଖାଯିବାର୍କେ ଚେଷ୍ଟା କରବା, ଲୋକ ତାକେ ଗ୍ରହଣ ନାଇଁ କରନ୍। ଭିନ୍ନ ଭିନ୍ନ ବର୍ଗର ଲୋକମାନେ ତାକେ ନେଇକରି ସୋସିଆଲ ମିଡ଼ିଆନେ ବି ନିଜର ଅସନ୍ତୋଷ ଜାହିର କରୁଥିବାର ଦେଖବାର୍କେ ମିଲୁଛେ। ବିଜେଡ଼ିର ସାଂସଦମାନେ ସିଧାସଳଖ ତାର ଉପରେ ପ୍ରତିକ୍ରିୟା ରଖୁଛନ୍, କହୁଛନ୍, ନାପସନ୍ଦ କରୁଛନ୍।
At 9 p.m., the Odisha BJP's social media official handle, X, Twitter, it posted an extremely unpalatable, derogatory, disgusting, malicious, and extremely disparaging post against our honorable leader, party president, and former Chief Minister Shri Naveen Patnaik ji. And I'm going to put on record that this is the post that they had actually posted. As you can see, this is where Shri Naveen Patnaik ji has been made in such a derogatory and distasteful manner, as one can see. And this is the Odisha BJP's official handle. As we speak at this point of time, close to about 7 p.m. in Delhi on the 13th of December, the post is still active. They may delete it, but this is the reality. Now, the question is to the Odisha BJP leadership, and more than the Odisha BJP leadership, to the senior leadership of the BJP here in Delhi. Whether it's the Honorable Prime Minister, whether it's the Honorable Home Minister, or it is Shri JP Nadda ji, the Honorable National President of the BJP.
ବଡ଼ କଥା ହେଲା ଯେ ଯେତେବେଲେ ଶାସନ କ୍ଷମତାନୁ ନବୀନ ପଟ୍ଟନାୟକ ହଟଲେ ଆର୍ ଯେତେବେଲେ ଶପଥ ଗ୍ରହଣ ଉତ୍ସବ ହେଇଥିଲା, ନବୀନ ପଟ୍ଟନାୟକ ଆସିଲେ ଆର୍ ସେଦିନ ଚର୍ଚ୍ଚା କାଣା ହେଇଥିଲା ଜାତୀୟ ଗଣମାଧ୍ୟମରେ, ତାର ଆର ଦିନ ଖବରକାଗଜରେ ବି ସେଟା ହେଡ଼ଲାଇନ୍ ହେଇଥିଲା, ସବୁ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଥିଲେ ନବୀନ ପଟ୍ଟନାୟକ। ଏଥିର୍ ଲାଗି ଯେ ଗୋଟେ ରାଜନୈତିକ ସୌଜନ୍ୟତା କେନ୍ତା ରହିବାର ଦରକାର, ସେଟା ଓଡ଼ିଶାନୁ ସଭେ ଶିଖବାର କଥା ବୋଲିକରି ଚର୍ଚ୍ଚା ହେଇଥିଲା। ଯେ ଶପଥ ଗ୍ରହଣ ଉତ୍ସବକେ ଯେ ବିରୋଧୀ ଦଳ ନେତା ଯାହାଙ୍କର ହାତୁ କ୍ଷମତା ଯାଇଛି ସେ ଆସିଥିଲେ, ବିନମ୍ରତାର ସାଙ୍ଗେ ଆସିଥିଲେ, ସମସ୍ତଙ୍କୁ ଭେଟିଥିଲେ, ସାମିଲ ହେଇଥିଲେ ଆର୍ ଯାଇଥିଲେ। କି ହାରଲା ଉତାରୁ ବି ବିଚଳିତ ନାହିଁ, ଗଣତନ୍ତ୍ର ଯେନ୍ଟା ଚାହିଁଲା ସେଟା ହେଲା, ଆମେ ଗ୍ରହଣ କରୁଛୁ ବୋଲିକରି ନବୀନ ପଟ୍ଟନାୟକ କହିଥିଲେ। ତ ଲୋକ ସେଟାକେ ପ୍ରଶଂସା କରିଥିଲେ। ତ ଗଣତନ୍ତ୍ରକେ କମ୍ ସେ କମ୍ ସମ୍ମାନ ଦେବାରଟା, ଗଣତନ୍ତ୍ରର ମର୍ଯ୍ୟାଦା ରହିବାରଟା, ଗଣତନ୍ତ୍ରର ଶାଳୀନତା ରହିବାରଟା, ସେଟା ହଉଛେ ବହୁତ ବଡ଼ କଥା। ଲୋକ ପ୍ରତିନିଧିଙ୍କୁ ମାନ୍ୟବର ବୋଲିକରି ସମ୍ବୋଧନ କରୁଛୁ ସାଧାରଣ ଲୋକ ହିସାବରେ, ତ ସେ କଥାର ଗୁରୁତ୍ୱ ଏକା ବହୁତ ରହିଛେ। କେତେ ସମ୍ମାନସ୍ପଦ କଥା ସେଟା, ସମ୍ମାନ ଦେଲା ବାଗିର କଥା।
ତ ଯଦି ଲୋକଙ୍କର ସେବାରେ, ଲୋକଙ୍କର ସ୍ୱାର୍ଥରେ କାମ କରୁଛନ୍, ରାଜନୀତିକ ଆରୋପ ପ୍ରତ୍ୟାରୋପ ଗୁଟେ ଆଡ଼େ, କିନ୍ତୁ ଶାଳୀନତା ଆର୍ ଗୁଟେ ଆଡ଼େ। ଆର୍ ଏଇଟା ବୁଝବାର୍ ଦରକାର ଶାସକ ଦଳର ନେତାମାନେ ଯେ ନବୀନ ପଟ୍ଟନାୟକଙ୍କୁ ଯେତେ ଖରାପ କରବାର୍କେ ଚେଷ୍ଟା କରାଯିବା, ଯେତେ ଖରାପ କରି କରି ଦେଖାଯିବାର୍କେ ଚେଷ୍ଟା କରାଯିବା, ନିଜର ଏକା ନୁକସାନ ହେବ। କଥା ହେଲା ଏଇଟା ଯେ ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଭଲ ପାଇବାର ଗଲାକାଲି ବି ଥିଲା ଆର୍ ଆଇଜ୍ ବି ରହିଛି। କିନ୍ତୁ ଇ ପ୍ରକାର ଯେନ୍ ପୋଷ୍ଟ, ଇନୁ ଦୁଇଟା ପ୍ରଶ୍ନ ଉଠୁଛି। ଗୁଟେ ହେଲା ଯେ ଲୋକଙ୍କର ଯେନ୍ଟା ପସନ୍ଦ, ଲୋକ ଯାହାକେ ବାଛି ଆସିଛନ୍, ତାର ପ୍ରତି ଏଇଟା କେନ୍ ପ୍ରକାର ସମ୍ମାନ, ସେ ଯେନ୍ ପସନ୍ଦର ପ୍ରତି ଲୋକଙ୍କର ଯେନ୍ ଇଚ୍ଛା, ସେ ପ୍ରତି ଏଇଟା କେନ୍ ପ୍ରକାର ସମ୍ମାନ। ଆର୍ ଦୁଇ ନମ୍ବର ପ୍ରଶ୍ନ ହେଲା ଏଇଟା ଯେ ନବୀନ ପଟ୍ଟନାୟକଙ୍କର ଯେନ୍ ଲୋକପ୍ରିୟତା ବଢ଼ୁଛେ ଦିନୁ ଦିନକେ, ବିରୋଧୀ ହେଲା ଉତାରୁ ବି, ତାର ପ୍ରତି ଗୋଟେ ମନ ଭିତରେ ଡର ଆସୁଛେ କାଁ ଆର୍ ଅସହିଷ୍ଣୁତା ବଢ଼ୁଛେ କାଁ? ଜୁହାର।